ମନ୍ତ୍ରୀ ଫସଲ ବୀମା ହେଉ, ଇନପୁଟ୍ ସବସିଡି ହେଉ, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ପ୍ରସଙ୍ଗ ଏ ଅଞ୍ଚଳରେ ଅଛି। ଏ ସମସ୍ତ ପ୍ରସଙ୍ଗକୁ ମୁଁ ତ ବିଧାନସଭାକୁ ଗଲେ ହାତ ଟେକିବା ପାଇଁ ମୁଁ ବିଧାନସଭାକୁ ଯିବି ନାହିଁ। ଅଞ୍ଚଳର ସମସ୍ୟା, ଅଞ୍ଚଳର ଅନେକ ପ୍ରସଙ୍ଗକୁ ନେଇକି ବିଧାନସଭା ଭିତରେ ଓଡ଼ିଶା ସରକାର ପାଖରେ ଜୋରଦାର ମୁଁ ଆବାଜ ଉଠାଇବି। ଲୋକଙ୍କର ସମସ୍ୟାକୁ ବିଧାନସଭା ପାଖରେ ପହଞ୍ଚାଇବା ପାଇଁ ମୁଁ ଦାୟିତ୍ୱ ନିର୍ବାହ କରିବି। ଆଶା କରୁଛି ପ୍ରଭୁ ନୃସିଂହନାଥ ମହାପ୍ରଭୁ, ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ନେବା ପରେ ପଦ୍ମପୁର ଅଞ୍ଚଳର ଜନସାଧାରଣ ଭୋଟରମାନେ ମଧ୍ୟ ମୋତେ ଆଶୀର୍ବାଦ ଦେବେ, ଏ ଆଶା ଏବଂ ଭରସା କରୁଛି।
ଭାରତୀୟ ଜନତା ପାର୍ଟି ଧାମନଗର ନିର୍ବାଚନରେ ଜିତିଲା, ଜୟଯାତ୍ରା ଭାରତୀୟ ଜନତା ପାର୍ଟିର ଆରମ୍ଭ ହେଲା। ପଦମପୁରର ଦ୍ୱିତୀୟ ଉପନିର୍ବାଚନ ଜିତିବୁ ଏବଂ ସଂକେତ ଦେବୁ ସାରା ଓଡ଼ିଶାକୁ ଯେ 2024ରେ ଯେଉଁ ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜୁ ଜନତା ଦଳକୁ ପରାସ୍ତ କରିବୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିବୁ, ନୂଆ ଓଡ଼ିଶା ନିର୍ମାଣ କରିବୁ।
22 ବର୍ଷ ଧରି ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା। ଆଜି ପ୍ୟାକେଜ ଘୋଷଣା କରିବା ପାଇଁ ପଡ଼ୁଛି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ। ଲୋକେ ସେମାନଙ୍କୁ ଜାଣିଛନ୍ତି। ନିଶ୍ଚିତ ରୂପେ ପ୍ରଦୀପ ପୁରୋହିତଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ସେଥିରେ ନିଶ୍ଚିତ ରୂପେ ଭଗବାନ ନୃସିଂହନାଥଙ୍କ ପାଖରେ ଆମେ ପୂଜା କରି ମା ଦୁର୍ଗାଙ୍କର ଆଶିଷ ନେଇ ଆମେ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ବାହାରିଲୁ।